ଫ୍ରେଣ୍ଡସ୍, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଏକ ସୁନ୍ଦର ଭିଡ଼ିଓ। ଏହା ହେଉଛି ଇସ୍କନ୍ ମନ୍ଦିର, ଯାହାକି NH 16ରେ ଏକ ପାର୍ଶ୍ୱରେ IRC village Nayapalli ଅଞ୍ଚଳରେ ଅବସ୍ଥିତ। ଇସ୍କନ୍ ଟ୍ରଷ୍ଟ 1966ରେ ଆରମ୍ଭ ହୋଇଥିଲା ଏବଂ ସମଗ୍ର ବିଶ୍ୱରେ ଯାହାକି 600 ଶାଖା ଅଛି। ଇସ୍କନ୍ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଏବେ ସୁଦ୍ଧା ପ୍ରାୟତଃ ସମଗ୍ର ବିଶ୍ୱରେ ଅଧିକାଂଶ ଦେଶରେ ଅନେକ ଛୋଟ ବଡ଼ ଇସ୍କନ୍ ମନ୍ଦିର ପ୍ରତିଷ୍ଠିତ ହୋଇସାରିଛି। ଇସ୍କନ୍ ଭୁବନେଶ୍ୱରରେ 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ଭାବରେ ମଧ୍ୟ ପରିଚିତ। ଏଠାରେ ଇସ୍କନ୍ ମନ୍ଦିରରେ ହେଉଥିବା ଡେଲି ଆରତି, ପୂଜା ଅର୍ଚ୍ଚନା, ସଂକୀର୍ତ୍ତନ ବିଷୟରେ ମଧ୍ୟ କୁହାଯାଇଛି। କେଉଁ ଟାଇମ୍ରେ ମଧ୍ୟ କରାଯାଏ ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା। ମନ୍ଦିରରେ ଶ୍ରୀକୃଷ୍ଣ ବଳରାମ, ନିତାଇ ଗୌର ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ଏଠାରେ ପ୍ରାରମ୍ଭରୁ ମା ରାଧାମାଙ୍କର ମନ୍ଦିର ନଥିଲା। ମନ୍ଦିରର ପୂଜାରୀଙ୍କୁ ସ୍ୱପ୍ନାଗତ ହେବା ପରେ 1995ରେ ଏକ ପଦ୍ମାକୃତିର ମା ରାଧାମାଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିର ଚାରିପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ସମସ୍ତ ଘଟଣାବଳୀର ସାରାଂଶ ମଧ୍ୟ ଦର୍ଶାଯାଇଛି। ତେଣୁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଚାରିପାଖରେ ମଧ୍ୟ ପରିକ୍ରମଣ କରିଥାନ୍ତି। ଚାଲନ୍ତୁ ଦର୍ଶନ କରିବା ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁଠାରେ ମା ରାଧା ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି। ବହୁତ ହି ସୁନ୍ଦର ମନ୍ଦିର ହେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ପ୍ରସାଦ ଭଣ୍ଡାର ଯିବା। ଏଠାରେ ବହୁ ଉଚ୍ଚକୋଟୀର ଆଉ ସ୍ୱାଦିଷ୍ଟ ପ୍ରସାଦ ସେବନ ମିଳିଥାଏ। ଇସ୍କନ୍ ମନ୍ଦିରର ପ୍ରସାଦ ଭଣ୍ଡାରଟି ମା ରାଧା ଶ୍ରୀକୃଷ୍ଣଙ୍କର ଠିକ୍ ବ୍ୟାକ୍ ସାଇଡ଼ରେ ଅବସ୍ଥିତ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।